ଯେଉଁମାନେ ଇତିହାସକୁ ସମ୍ମାନ ଦିଅନ୍ତିନି, ଆଗକୁ ଇତିହାସ ତାଙ୍କୁ ସମ୍ମାନ କେବେ ଦେବନି, ତାଙ୍କୁ ବି ଇତିହାସ କେବେ ମନେ ରଖିବନି।
ଆଜି ପବିତ୍ର ଉତ୍କଳ ଦିବସ ବା ଓଡ଼ିଶା ଦିବସ, ଆଜି କ'ଣ ରହିବ ଆପଣଙ୍କର ବାର୍ତ୍ତା ଜଣେ ଯୁବ ନେତା ହିସାବରେ ଆପଣମାନଙ୍କ ଭୋଟରମାନଙ୍କ ପ୍ରତି, ରାଜ୍ୟବାସୀଙ୍କ ପ୍ରତି, ଆଉ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି ତାଙ୍କ ପାଇଁ?
ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯେଉଁଟାକି ମୋତେ ଲାଗୁଛି ଟିକେ କମ୍ କମ୍ ହେଇଯାଇଛି ଯୁବକମାନଙ୍କ ମନରେ କିମ୍ବା ଏ ଜେନେରେସନରେ, ଯେ ଆମେ ଯେଉଁ ଗୁରୁଜନ, ଯେଉଁ ଏତେ ପୁରୁଖ ନେତାମାନେ, ତାଙ୍କ କଣ୍ଟ୍ରିବ୍ୟୁସନ୍ ହିଷ୍ଟୋରିକାଲି ଯେତିକି, ଇତିହାସରେ ଯେତିକି ସେମାନେ କରିଛନ୍ତି, ତ୍ୟାଗ କରିଛନ୍ତି, ଜେଲ୍ ଯାଇଛନ୍ତି, ଜୀବନରୁ ବି ଶହୀଦ ହେଇଛନ୍ତି, ପାଠପଢ଼ା ଛାଡ଼ିଛନ୍ତି, ଘର ଛାଡ଼ି ଦେଇଥିଲେ, କ'ଣ କ'ଣ ସେ ଅସୁବିଧା ନ ଦେଇକି ଯାଇଥିବେ ଅଂଗ୍ରେଜ ଟାଇମ୍ରେ, ଦେଶ ଆଉ ମାଟି ପାଇଁ କ'ଣ କ'ଣ ନ କରିଛନ୍ତି, କେତେ ଅସୁବିଧା ନ ହେଇଥିବ ତାଙ୍କୁ ସେ ସମୟରେ, କିନ୍ତୁ ଏ ଦେଶ ପାଇଁକି ଲଢ଼ି ଜିତିଛନ୍ତି। ତ ଆଜି ଉତ୍କଳ ଦିବସରେ ତାଙ୍କୁ ମନେ ପକାଇବା ଦରକାର। ମଧୁସୂଦନ ଦାସକୁ ନେଇକି ବିଭିନ୍ନ ନେତା ସବୁ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଅବଦାନ ଅଛି ଏ ମାଟି ପାଇଁ, ଆମମାନେ ପ୍ରାୟ ଭୁଲି ଭୁଲି ଯାଉଛେ। ନୂଆ ଜେନେରେସନ୍ ସ୍କୁଲରେ କିଛି ଦିନ ପଢ଼ା ହେଉଛି, କିନ୍ତୁ କଲେଜକୁ ଆସିଲା ବେଳକୁ ସମ୍ମାନ ରହୁନି। ସୋସିଆଲ ମିଡ଼ିଆରେ କିଛି ବି ପ୍ଲାଟଫର୍ମରେ କିଏ କିଛି ବି କାହାକୁ ଗାଳି ଦେଇ ଦେଉଛି, କିଏ ଗାନ୍ଧୀଜୀଙ୍କୁ ଗାଳି ଦେଲାଣି, କିଏ ନେହେରୁଙ୍କୁ ଗାଳି ଦେଲାଣି, କିଏ ଭଗତ ସିଂହ ଉପରେ କିଏ କ'ଣ କହିଦେଲାଣି। ବହୁତ ଅନ୍ତରରୁ ସେଇଟା ମୋତେ ବାଧୁଛି। ଯେଉଁ ସେ ସମୟରେ ଯାହା ତାଙ୍କ ପାଖରେ ଥିଲା ସୁବିଧା, କି ଯେତିକି ଶିକ୍ଷା, ଯେତିକି ନ୍ୟୁଜ୍ ପେପରରୁ, ଯେତିକି ଗୋଟେ ଗୋଟେ ନ୍ୟୁଜ୍ ପେପର ମାସେ କି 2 ମାସେ ଥରେ ମିଳୁଥିବ, ଟ୍ରେନ୍ ନଥିଲା, ଗାଡ଼ି ନଥିଲା, ରାସ୍ତା ନଥିଲା, ଫୋନ୍ ନଥିଲା, ତା ଭିତରେ ସେ ଯାହା ତାଙ୍କ ପାଖରେ ସୁବିଧା ଥିଲା, ସେ ତାରି ଭିତରେ ଲଢ଼େଇ କରିଥିଲେ। ଭୁଲ ବି ହେଇଥାଇପାରେ। ଆଜିକା ଜେନେରେସନ୍ ପଛକୁ ବୁଲିକି ଆଣିଲେ ଭୁଲ ଲାଗିବ, କାହିଁକିନା ଆଜି ଟେକ୍ନୋଲୋଜି ଅଛି, ଫୋନ୍ ଅଛି, ସବୁ ଅଛି, ଆପଣ ଫଟାଫଟ କନେକ୍ଟେଡ଼ ହେଇଯାଉଛେ, ଜାଣି ଦେଉଛେ, ଆରେ ଏ ଡିସିସନ୍ଟା କାହିଁ ନେଲେ। ବଟ୍ ଆପଣ ସେ ଯୁଗକୁ ଯାଇକି ଦେଖିବାର ଅଛି। ହଁ, ସେ ଯୁଗକୁ ନେଇକି ଯିବାର ଅଛି, ସେ ସମୟରେ କ'ଣ ପରିସ୍ଥିତି ଥିଲା ଯେ ସେଇଭଳିଆ ନିଷ୍ପତ୍ତି ନେଲେ। ବହୁତ ଗୁଡ଼ିଏ ଜିନିଷ ଠିକ୍ ହେଇଛି, ସେଇ ହିସାବରେ ଆମକୁ ଫ୍ରିଡ଼ମ୍ ମିଳିଛି କି ଆମ ରାଜ୍ୟକୁ ଗୋଟେ ପହଚାନ ମିଳିଛି, ଯେଉଁ ଆମେ ଯେଉଁ କହୁଛେ। ତ ଅନୁରୋଧ ଯୁବକମାନଙ୍କୁ, ଏ ଯେଉଁ ଦିନ ଗୁଡ଼ା ସରକାର କରିଛନ୍ତି, ବନେଇଛନ୍ତି, ଦିନକୁ ମନେ ରଖିଛନ୍ତି, ହିଷ୍ଟ୍ରି ବୁକ୍ରେ ବି ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବୁଠୁ ପ୍ରମୁଖ ଦିନ ଆଜି ଓଡ଼ିଶାର। ତ ଆର ପ୍ରାଥମିକତା କେତେ, ଇମ୍ପୋର୍ଟାନ୍ସ କ'ଣ, କାହିଁକି, ତା ପଛରେ କାହାର ତ୍ୟାଗ, ସେ କ'ଣ କ'ଣ ସେ ତ୍ୟାଗ କରିଛନ୍ତି, କ'ଣ କ'ଣ ନ କରିପାରି, ମାନେ ଏମିତି କିଛି ନାହିଁ ଯେ ସେ ସବୁ କିଛି ତାଙ୍କୁ ତ୍ୟାଗ କରିଦେଇଥିଲେ ଏସବୁ କାମ ପାଇଁକି। ତାଙ୍କ ଶିକ୍ଷାକୁ ବି ଧରି କିଛି ଜଣ ଅଛନ୍ତି କଲେଜରୁ ଡ୍ରପ୍ ଆଉଟ୍ ବି ହେଇଯାଇଛନ୍ତି ଲଢ଼େଇ ପାଇଁକି। ତ ଏଭଳିଆ ଅବଦାନ, ଏଭଳିଆ ତ୍ୟାଗ ବହୁତ କମ୍ ବ୍ୟକ୍ତିଙ୍କର ରହିଯାଇଛି ଆଜିକା ଯୁଗରେ। ଦେଶଭକ୍ତ ଆମେ ସମସ୍ତେ କହୁଛେ, କିନ୍ତୁ ପ୍ରକୃତରେ ଦେଶଭକ୍ତ ଏଇମାନେ। ତ ମନେ ପକାଇବା ଦିନ ଇଏ, ସମ୍ମାନ ଦେବା ଦିନ ଇଏ। ସିମ୍ପଲ୍ କଥା, ମୁଁ ଏତିକି ଶିଖିଛି ମୋ ଜୀବନରେ, ଯେଉଁମାନେ ଇତିହାସକୁ ସମ୍ମାନ ଦିଅନ୍ତିନି, ଆଗକୁ ଇତିହାସ ତାଙ୍କୁ ସମ୍ମାନ କେବେ ଦେବନି, ତାଙ୍କୁ ବି ଇତିହାସ କେବେ ମନେ ରଖିବନି। ତ ସମ୍ମାନ ଦିଅନ୍ତୁ, ସମ୍ମାନ ପାଆନ୍ତୁ, ଆମ ଗୁରୁଜନଙ୍କୁ ସଦାବେଳେ ମନେ ରଖନ୍ତୁ। ଏଇଭଳି ଦିନ ସବୁଦିନ କେହି କହୁନାହାନ୍ତି, ଏଇଭଳି ଦିନରେ ଟିକିଏ ଫୁଲ ଟିକେ ତାଙ୍କ ପାଦରେ ଦେଇଦେବା, କି ତାଙ୍କ ସ୍ମରଣ ଟିକେ କରିବା, କି ଟିକେ ମୁଣ୍ଡିଆ ଟିକେ ମାରିବା, କିମ୍ବା ଯଦି ନ ବି ଚାହିଁପାରିଲେ ଘରୁ ହିଁ ଟିକେ ମୁଣ୍ଡିଆ ମାରିଦେବା ଯେ ଆମେ ଓଡ଼ିଶା ମାଟିକୁ ଭଲ ପାଉଛେ ଆଉ ଏଇ ହେଉଛନ୍ତି ଆମର ଓଡ଼ିଶା, ଓଡ଼ିଆ ହିରୋ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।